ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି। ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ହେଉଛନ୍ତି ରଘୁନାଥ ମହାନ୍ତି। ଜୀବନ ପ୍ରଦୀପ ଦାସ ମଧ୍ୟ ବିଜୁ ଜନତା ଦଳରେ ମିଶିଛନ୍ତି। ପୂର୍ବତନ ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ରବି ଜେନା ବିଜେପିରେ ସାମିଲ ହେବା ପରେ ଦଳ ଛାଡ଼ିଥିଲେ ଜୀବନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ଟିକଟରୁ ବସ୍ତା ନିର୍ବାଚନ ମଣ୍ଡଳୀରୁ ଲଢ଼ି ପରାସ୍ତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିରେ ମଧ୍ୟ କୌଣସି କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁନଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଆମେରିକାର ବାର୍ତ୍ତା ଇରାନ ପାଖରେ ପହଞ୍ଚାଇଲା ପାକିସ୍ତାନ। ୱାଶିଂଟନର କଥା ତେହେରାନ ପାଖରେ ପହଞ୍ଚାଇଲା ପାକିସ୍ତାନ। ତେହେରାନ ନିକଟରେ ପହଞ୍ଚିଲା ଆମେରିକାର ବାର୍ତ୍ତା। ଆମେରିକାର ବାର୍ତ୍ତା ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ ଇରାନ। ପାକିସ୍ତାନର ମଧ୍ୟସ୍ଥତା ନେଇ ଏବେ ବି ସସ୍ପେନ୍ସ। ପାକିସ୍ତାନକୁ ଇରାନର ବଡ଼ ଝଟକା। ପାକିସ୍ତାନକୁ ଆସୁଥିବା ଜାହାଜକୁ ଫେରାଇଦେଲା ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଫେରିଲା ତୈଳ ବୋଝେଇ ଜାହାଜ ସେଲେନ୍। ଅନୁମତି ନଥିବାରୁ ଫେରାଇଦେଲା ଆଇଆରଜିସି। କରାଚି ଅଭିମୁଖେ ଆସୁଥିଲା ତୈଳ ବୋଝେଇ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ ପାଇଁ 18.8 କୋଟି ଟଙ୍କା ଦାବି କରୁଛି ଇରାନ। ଆମେରିକା ସହିତ ଯୁଦ୍ଧ ପରେ କେତେକ ଜାହାଜ ଉପରେ ଫି ଲଗାଇଛି ଇରାନ। ଇରାନ ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମାସେ ଯାଏଁ ଯୁଦ୍ଧବିରତି ପ୍ରସ୍ତାବ ଦେଲେ ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଜରିଆରେ ପଠାଗଲା 15 ସୂତ୍ରୀ ସର୍ତ୍ତ। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକାର ସର୍ତ୍ତ। କହିଲେ, ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହଟିବ ସବୁ କଟକଣା। ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଅନ୍ତର୍ଜାତୀୟ କଟକଣା ହଟାଇବ ଆମେରିକା। ପାକିସ୍ତାନ ଜରିଆରେ ଇରାନ ନିକଟକୁ ପ୍ରସ୍ତାବ ପଠାଇଲା ହ୍ୱାଇଟ୍ ହାଉସ୍। ନାତାଞ୍ଜ ଏବଂ ଫୋର୍ଡୋ ପରି ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରାଯାଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗକୁ ଯାଉଛି। ଟ୍ରମ୍ପ କହିଲେ, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ପ୍ରକାଶ କରିଛି। ଇରାନ ବର୍ତ୍ତମାନ ପରିସ୍ଥିତିରେ ବୁଝାମଣା କରିବା ପାଇଁ ଖୁବ୍ ଇଚ୍ଛୁକ ଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଆମେରିକା ରାଷ୍ଟ୍ରପତିଙ୍କ ବୟାନକୁ ନେଇ ଚର୍ଚ୍ଚା। ଟ୍ରମ୍ପ କହିଛନ୍ତି, ଆମେରିକାକୁ ବଡ଼ ଉପହାର ଦେଇଛି ଇରାନ। ଏହି ଉପହାରର ମୂଲ୍ୟ ବହୁତ ଅଧିକ। ଏହି ଉପହାର ପରମାଣୁ ଅସ୍ତ୍ର ସମ୍ପର୍କିତ ନୁହେଁ, ତେଲ ଏବଂ ଗ୍ୟାସ୍ ସମ୍ପର୍କିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ଆଡ଼କୁ ଇସାରା ଦେଇଛନ୍ତି ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଦଖଲକୁ ନେଇପାରେ ଆମେରିକା, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର 20% ତୈଳ କାରବାର ହେଉଛି। ଦେଶରେ ଇନ୍ଧନ ଗ୍ୟାସ୍ ସଙ୍କଟ ଭିତରେ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ସୂଚନା। ଦେଶରେ ବିପୁଳ ପରିମାଣର ତୈଳ ଏବଂ ଗ୍ୟାସ୍ ମହଜୁଦ ଅଛି। କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଏ ସଂକ୍ରାନ୍ତରେ ପରାମର୍ଶ ଦେଇଛି। ଗ୍ୟାସ୍ ଏବଂ ତୈଳ ପାଇଁ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ। ଗ୍ୟାସ୍ ପାଇପଲାଇନ୍ ବ୍ୟବହାର କରିବା ପାଇଁ ଜୋର ଦିଆଯାଇଛି। ଯଦି କୌଣସି ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ଭିତ୍ତିଭୂମି ସୁବିଧା ରହିଛି, ତେବେ ଏହାର ସଂଯୋଗ କୌଣସି ବ୍ୟକ୍ତି ନେଇଛନ୍ତି, ତେବେ ତାଙ୍କର ରହିଥିବା ସିଙ୍ଗିଲ୍ ସିଲିଣ୍ଡର ଟାଙ୍କି ସଂଯୋଗ ଛିନ୍ନ ହେବ। ଏହାଦ୍ୱାରା ଦେଶରେ ଗ୍ୟାସ୍ ପାଇପଲାଇନ୍ ବ୍ୟବହାରକାରୀ ବା ପିଏନ୍ଜି ସଂଖ୍ୟାରେ ସଂଯୋଗରେ ସଂଖ୍ୟା ବଢ଼ିବ। ଗ୍ୟାସ୍ ସିଲିଣ୍ଡର ନିର୍ଭରତା ହ୍ରାସ ଘଟିବ। ଏହାକୁ ଇନ୍ଧନର ବିକଳ୍ପ ବ୍ୟବସ୍ଥା ଭାବରେ ଗ୍ରହଣ କରିବା ପାଇଁ କୁହାଯାଇଛି। ଏହି କ୍ରମରେ ଯେଉଁ ସ୍ଥାନଗୁଡ଼ିକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି, ଯୁଦ୍ଧକାଳୀନ ଭିତ୍ତିରେ ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଠ ଚୁଲାରେ ଚାଲିଛି ପିକନିକ୍ ରୋଷେଇ। ମିଳୁନି ଗ୍ୟାସ୍, କାଠ ଚୁଲାକୁ ଆପଣାଇଛନ୍ତି ପିକନିକ୍ କରିବା ପାଇଁ ଆସିଥିବା ଯୁବକ ଯୁବତୀ। ଅନ୍ୟପଟେ ଖୋଲା ବଜାରରେ ମଧ୍ୟ ଗ୍ୟାସ୍ କିଲୋ ପିଛା 500 ଟଙ୍କା ହୋଇଛି। ପୂର୍ବରୁ 100 ଟଙ୍କା ଭିତରେ ମିଳୁଥିଲା। ତେଣୁ ଭୋଜି କରିବା ପାଇଁ ଆସୁଥିବା ସମସ୍ତେ କାଠ ଚୁଲାକୁ ସାଙ୍ଗରେ ଆଣି ରୋଷେଇ କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଦେଖିବା ପାଇଁ ମିଳିଛି କିଛି ଏଭଳି ଚିତ୍ର। କଟକ ବିଜେଡିରେ ବଡ଼ ହଲଚଲ। ବିଜେଡିର 14 କର୍ପୋରେଟରଙ୍କ ଇସ୍ତଫା ଚେତାବନୀ ପ୍ରସଙ୍ଗ ନରମିଲେ ମେୟର ସୁବାସ ସିଂ। କହିଲେ, ଆମ ଭିତରେ କୌଣସି ବିବାଦ ନାହିଁ। ସମସ୍ତ 59 କର୍ପୋରେଟରଙ୍କୁ ଭାଇ ଭଉଣୀ କହି ସମ୍ବୋଧନ କଲେ ମେୟର। କଟକର ବିକାଶ ହିଁ ଆମର ଶେଷ ଲକ୍ଷ୍ୟ, ସମସ୍ତେ ଏକଜୁଟ ଅଛୁ। ଦଳରେ ଫାଟ ଚର୍ଚ୍ଚା ମଧ୍ୟରେ ସମନ୍ୱୟର ବାର୍ତ୍ତା ଦେଲେ ସୁବାସ ସିଂ। ସମୟ ଏବଂ ସ୍ଥିତିକୁ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରମାନେ ମେଳି କରିଥିଲେ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ରହିଛି। ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ। 2025ରେ ରାଜ୍ୟରେ 2,29,881 ଧର୍ତ୍ତବ୍ୟ ଅପରାଧ ପଞ୍ଜୀକରଣ ହୋଇଛି। 1304ଟି ହତ୍ୟା, 353ଟି ଡକାୟତି, 2994ଟି ଦୁଷ୍କର୍ମ ମାମଲା ରହିଛି। 51 ଜଣ ଆନ୍ତରାଜ୍ୟ ଡକାୟତଙ୍କ ସମେତ 768 ଡକାୟତ ଗିରଫ ହୋଇଛନ୍ତି। 2803ଟି ସାଇବର ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ଓଡ଼ିଶାରେ 3738 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। 77ଟି ଯୌତୁକ ଜନିତ ହତ୍ୟା ମାମଲା ପଞ୍ଜୀକୃତ ହୋଇଛି। ଲଗାତାର ସପ୍ତାହେ ସୁନା ଦର କମିବା ପରେ ଆଜି ହଠାତ୍ ପୁଣି ଥରେ ଦର ବୃଦ୍ଧି ଘଟିଛି।
ହଠାତ୍ ଦରବୃଦ୍ଧି ଗ୍ରାହକଙ୍କୁ ଅଡୁଆରେ ପକାଇ ଦେଇଛି। ଆଜି 24 କ୍ୟାରେଟ୍ ସୁନା ଦର ବଢ଼ି 1,45,000ରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ ଆଜି ରହିଛି 1,33,900 ଟଙ୍କା। ଆଗକୁ ସୁନା ଦର ଅହେତୁକ ବଢ଼ିବା ଯଥେଷ୍ଟ ଆଶଙ୍କା ଥିବାରୁ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ସୁନା ଦର ବୃଦ୍ଧି ସତ୍ତ୍ୱେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳିଛି ବିଭିନ୍ନ ସୁନା ଦୋକାନରେ। ଆସନ୍ତାକାଲିଠୁ 3 ଦିନ ସରକାରୀ ଛୁଟି, ଦେଖାଦେଇପାରେ ତେଲ ସଙ୍କଟ। ପେଟ୍ରୋଲ ସରିଯିବାରୁ କିଛି ପେଟ୍ରୋଲ ପମ୍ପରେ ଲାଗୁଛି ଗହଳି। ସାଧାରଣ ଲୋକ ବ୍ୟସ୍ତ ହୋଇ ପେଟ୍ରୋଲ ପମ୍ପରେ ଗହଳି ନ କରିବା ପାଇଁ ଅନୁରୋଧ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଟ। ସଞ୍ଜୟ କହିଛନ୍ତି, ତୈଳ କମ୍ପାନୀଗୁଡ଼ିକ ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମ ପଲିସି ପରିବର୍ତ୍ତନ କରିଛି। ଆଗେ ପଇସା ଜମା କଲେ ତେଲ ମିଳୁଛି ଡିଲରମାନଙ୍କୁ, ଯାହାଫଳରେ ଡିଲରଙ୍କ ପାଖରେ ତେଲର ଅଭାବ ଦେଖାଦେଇଛି। ଏଣୁ ପ୍ରତିଦିନ ବ୍ୟାଙ୍କରେ ପ୍ରଥମେ ଟଙ୍କା ଜମା କଲେ ଆସୁଛି ତେଲ। ଆସନ୍ତାକାଲିଠୁ ଛୁଟି ଥିବାରୁ କିଛି ପେଟ୍ରୋଲ ପମ୍ପରେ ତେଲ ମିଳିନପାରେ। ଫଳରେ ଯେଉଁଠି ତେଲ ରହିବ ସେଇଠି ଗହଳି ଦେଖିବା ପାଇଁ ମିଳିବ। ଏଭଳି ନୂଆ ନିୟମ କେବଳ ସାଧାରଣ ଲୋକଙ୍କୁ ଅଡୁଆରେ ପକାଇଛି। ଯୁଦ୍ଧ ଘନଘଟା ଭିତରେ ଏବେ ବି ଦେଶର ପେଟ୍ରୋଲ ଡିଜେଲରେ ସ୍ଥିତି ଭଲ ରହିଛି। ପ୍ରାୟ ମାସେ ପାଇଁ ତେଲ ମହଜୁଦ ଅଛି। ଆଗକୁ ଯୁଦ୍ଧ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ତେଲ ମିଳିବା କଷ୍ଟକର ହେବ। କିନ୍ତୁ ଏବେ ତେଲ ଅଛି, ଭୟର ଆବଶ୍ୟକତା ନାହିଁ। ଆସନ୍ତା 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ବର୍ଷା ଆଲର୍ଟ। ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଫଳରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ବର୍ଷା ବିଶେଷ ନଥିବା ବେଳେ 27ରୁ ପୁଣି ବର୍ଷା ନେଇ କରାଯାଇଛି ଆଲର୍ଟ। 27 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି କାଳବୈଶାଖୀ ବର୍ଷା ହୋଇପାରେ। 27ରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବାଙ୍କି ବ୍ଲକ କଦଳୀବାଡ଼ି ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ୍। 15 ଦିନ ମଧ୍ୟରେ 13ରୁ ଅଧିକ ପିଲା ଆକ୍ରାନ୍ତ। କଦଳୀବାଡ଼ି ସେବାଶ୍ରମରେ ପଢୁଛନ୍ତି ସମସ୍ତ ପିଲା। ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। କଦଳୀବାଡ଼ି ସେବାଶ୍ରମରେ ପିଲାଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଆକ୍ରାନ୍ତ କିଛି ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିବା ବେଳେ ପରେ ଏହା ଅଧିକ ସଂକ୍ରମିତ ହୋଇ ଜଣ୍ଡିସ୍ର ରୂପ ନେଇଛି। ବାଙ୍କି ଗ୍ରାମ୍ୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ରାଉତରାୟ କହିଛନ୍ତି, ପିଲାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ପାଣିର ନମୁନା ସଂଗ୍ରହ କରାଯାଇ ରାଜ୍ୟ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ଆଜି ସେବାଶ୍ରମ ସ୍କୁଲରେ ସମସ୍ତ ପିଲାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ ପରେ ମାଓନେତା ସୁକ୍ରୁକୁ ସ୍ୱାଗତ। ଫୁଲବାଣୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସ୍ୱାଗତ କରାଯାଇଥିଲା। ଫୁଲ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ anti Naxal operation ADG Sanjeev Panda. Sukru ଭଜା, ପକୁଡ଼ି ଏବଂ ମାଛ ଭଜା ସହିତ ବିଭିନ୍ନ ଓଡ଼ିଆ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା। ଶତାଧିକ ପ୍ରବାସୀ ଓଡ଼ିଆ ଏକାଠି ହୋଇ ପଖାଳ ଖାଇ ଖୁସି ମନାଇଥିଲେ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସାବଧାନ। ମୋଟା ଅଙ୍କର ଫାଇନ୍ ଦେବା ସହିତ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜଧାନୀରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରୁଛି ପୋଲିସ, ଆଦାୟ କରୁଛି ମୋଟା ଅଙ୍କର ଫାଇନ୍। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଉତ୍ତରା ଛକରେ ଗତ ରାତିରେ କିଛି ମଦ୍ୟପ ଚାଳକଙ୍କୁ ଧରିଥିଲା ପୋଲିସ। ମାତ୍ର ଘଣ୍ଟାଏ ଭିତରେ 7 ଜଣ ମଦ୍ୟପ ଚାଳକଙ୍କଠାରୁ 75,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ସମସ୍ତଙ୍କର 3 ମାସ ପାଇଁ ବାତିଲ ହୋଇଛି ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ଏବଂ ପୋଲିସର ମିଳିତ ପ୍ରୟାସରେ କଡ଼ାକଡ଼ି ହେଉଛି ଚେକିଂ। କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ହେବା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହି ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛି ବିଜୁ ଜନତା ଦଳ। ପ୍ରେସମିଟ୍ରେ ବିଜେଡି କହିଛି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଉପସ୍ଥିତିରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଶୁଭାରମ୍ଭ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ଏହି କମ୍ପାନୀ କେନ୍ଦ୍ରାପଡ଼ାରୁ ଓହରି ଯାଇ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର ହୋଇଛି। ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ଅନେକ ଆଶା ନେଇ ଆର୍ସେଲର ମିତ୍ତଲ ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଯୁବପିଢ଼ି ନିଯୁକ୍ତି ନେଇ କଥା ଦେଇଥିଲେ, ହେଲେ ସେହି ଆଶା ଧୂଳିସାତ ହୋଇଯାଇଛି। ଜବାବରେ ଶିଳ୍ପମନ୍ତ୍ରୀ କହିଛନ୍ତି, ଆର୍ସେଲର ମିତ୍ତଲ ଏକ ବଡ଼ କମ୍ପାନୀ। ବିଭିନ୍ନ ରାଜ୍ୟରେ କମ୍ପାନୀ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ଖୋଲାଯାଉଛି। କେନ୍ଦ୍ରାପଡ଼ାରେ ଇସି ଅପେକ୍ଷାରେ ଅଛି, ଆଗକୁ କାମ ଆରମ୍ଭ ହେବ। ବିଜେଡି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି। 8 ଲକ୍ଷ କୋଟିରୁ ଅଧିକ ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ସିଏମ୍ଆଇ ରିପୋର୍ଟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ନିଆଁ ଲାଗି ଜଳିଗଲା ଘର, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ହରଭଙ୍ଗା ବ୍ଲକ ତିଳେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁର ଅଲେଖ ବାରିକଙ୍କ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ବେଳେ ବିଫଳ ହୋଇଥିଲେ। ଅନ୍ୟପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 3ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପିଚୁକୁଳିଠାରେ ନିର୍ମାଣ ହୋଇଥିବା ବହୁମୁଖୀ ଯାତ୍ରୀ ବିଶ୍ରାମଗାର ଏବେ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ ଅଛି।
2023 ମସିହାରେ ଏହାର ନିର୍ମାଣ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗ ଦ୍ୱାରା କରାଯାଇଥିଲା। ଏଥିରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେସବୁ ଏବେ ନଷ୍ଟ ହେବା ପାଇଁ ବସିଲାଣି। ସରକାର ବଦଳିଥିଲେ ମଧ୍ୟ ସରକାରଙ୍କର ଏହି ପ୍ରକଳ୍ପର ସେବା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଖୋର୍ଦ୍ଧାଠାରୁ 35 କିଲୋମିଟର ଯିବା ପରେ ଯାତ୍ରୀମାନେ ନିଜର ଗାଡ଼ିକୁ ରଖିବା ସହିତ ଏଠାରେ ବିଶ୍ରାମ କରିବା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ସେପଟେ ଜିଲ୍ଲା ପର୍ଯ୍ୟଟନ ବିଭାଗ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛି। ବେଆଇନ ଇଟାଭାଟି ଉପରେ ଚଢ଼ିଲା ପ୍ରଶାସନର ବୁଲଡୋଜର। ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଗତ କିଛି ଦିନ ହେବ ବଢ଼ି ବଢ଼ି ଚାଲିଛି ବେଆଇନ ଇଟାଭାଟି, ଯାହାଦ୍ୱାରା ଦିନକୁ ଦିନ।